ଜୟ ଜଗନ୍ନାଥ। ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମ୍ୟାଡ଼ାମ୍ ପୁରା ବାହାରି ହେଉଛନ୍ତି ଆଜି। ହାତରେ କ'ଣ ଦେଖିବା?
ଫୁଲ।
ହାତରେ ଫୁଲ। ଆମେ ବାହାରି ସାରିଛୁ। ତ ଆପଣମାନଙ୍କୁ ଆଜି ମାନେ ଏମିତି ଗୋଟେ ଜିନିଷ ଦେଖିବୁ, ମାନେ ଆପଣମାନେ ବିଶ୍ୱାସ କରିବେନି। ମାନେ ଆମେ ବି ବିଶ୍ୱାସ କରୁଥିଲେନି, କିନ୍ତୁ ଏବେ ବିଶ୍ୱାସ କରୁଛୁ। ଆଉ ମାନେ ମା ସ୍ୱତନ୍ତ୍ର, ମାନେ ସେ ଘରକୁ ପୁରା ସପ୍ରେଇ ଥିଲେ। ଆଉ ପୁରା ସେ ଜାଗାର କହିଲେ, ଏଇ ଜାଗାରେ ମୁଁ ଅଛି, ଏଇ ଜାଗାରେ ମୋତେ ପୂଜା କର। ତ ସବୁବେଳେ ପୂଜା କରନ୍ତି ତାଙ୍କର। ଆଉ ମାନେ ଆଜି ଘଟ ବୁଡ଼ା।
ଘଟ ବୁଡ଼ା।
ଆଉ ଏତେ ଯେ ଲୋକ ସେଠି ମାନେ ଖବର ପାଇକି ଆସିଲେ। ଆପଣଙ୍କର ମାନେ ଯେକୌଣସି ପ୍ରୋବ୍ଲେମ୍, ଛୁଆଙ୍କର ପାଠପଢ଼ା ପାଖରୁ, ଆପଣଙ୍କର ଦେହ ଖରାପ ପାଖରୁ,
ମା ବି ଆସନ୍ତି ଦାସୀ ହେଇକି।
ମା ଦାସୀ ହେଇକି ବି ଆସନ୍ତି। ଆଉ ଆଜି ବି ଦାସୀ ବି ହେବେ ମା ସେଠି। ଆଉ ସେ ଜାଗାକୁ ଯିବେ ଆଜି। ଆମର ମୁଦା ଅଛନ୍ତି, ଆଉ ଦେଖିବେ ଆଜି ଆଉ ମାନେ ସ୍ୱତନ୍ତ୍ର ମା କେମିତି ଆସୁଛନ୍ତି। ଆଉ ତ ଡେରି କାହିଁ କରିବା? ତ ସେ ଜାଗାରେ ପହଞ୍ଚିଲା ପରେ ନିଶ୍ଚୟ ହିଁ ଦେଖିବେ। କହିଥିଲେ ମୁଁ ସେ ଜାଗା ଉପରେ ଆସିକି ପହଞ୍ଚିଗଲି। ଏବେ ଆପଣମାନେ ଦେଖିପାରୁଥିବେ ଆଉ କେତେ ପର୍ଯ୍ୟଟକ ଏବେ। ଏଇ ଜାଗାଟାର ମା ଆସିକି ଉଭାନ ହେଇଥିଲେ। ତାଙ୍କର ଆଜି ପ୍ରତିଷ୍ଠା ଘଟ। ଆଉ ତାଙ୍କ ପାଇଁ ବି ଏଠି ରୋଷେଇ ବି ଚାଲିଛି। ପ୍ରତ୍ୟେକ ବର୍ଷ ଏମିତି ମାଆଙ୍କର ଘଟ ଆମେ ଯାଉ ବୁଡ଼ିବା ପାଇଁ। ତା ପାଇଁ ଟୋଟାଲି ବି ସହଜ। ତ ଏଇ ଜାଗାଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇ ଜାଗାଟା ଦେଖନ୍ତୁ, ଏଇ ଯେଉଁ ଗଛ ଅଛି, ଏଇ ଗଛ ପାଖରେ ହିଁ ମା ପୁରା ଏଠି ଉଭାନ ହେଇଥିଲେ। ତ ତାର ଆଜି ଟିକେ ସମୟକୁ ଅପେକ୍ଷା କରନ୍ତୁ, ଆଉ ମା ଆସିବେ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି।
ନା, ଏଇଠି ଅଛି ବା।
ଆଉ ରହିଲା କିଛି?
ଆହୁରି ତ କପଡ଼ା ଲାଗିବ, ଆଉ କପଡ଼ା ଲାଗିବ।
ଦୋକାନ ବନ୍ଦ ଥିଲା।
ଆଉ କପଡ଼ାଟା ଆହୁରି ଲାଗିବ ଏ କଳସର ନାହିଁ କପଡ଼ା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଲାଗିବ।
ତ ଘଟ ବୁଡ଼ିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ଉପରେ ଯେଉଁମାନେ ଅଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଉପରେ ଆଉ କେଉଁମାନେ ରହିଲ ଘଟ ବୁଡ଼ିବା ପାଇଁ ଯିବା ପାଇଁ? କେଉଁମାନେ ରହିଲ ଆଉ ଘଟ ବୁଡ଼ିବା ପାଇଁ ଯିବା ପାଇଁ?
ବାହାରି।
ଏଇଗୁଡ଼ା।
ଡେରି କରନା, ଡେରି କରନା।
ଝିଅ କତରେ ଦେଇଛୁ।
କାଇଁ ଡେରି କରୁଛୁ କଣ?
ଏଇ ଅଛି, ଆମ ଝିଅ କତରେ ଘର ଅଛି।
ଏଟା ବଜେଇଲେ ଆଜି ବାଜିବନି। ଶଙ୍ଖ ଗୋଟେ ମାର ବଜା।
କଳସ ପୁରା ଆରମ୍ଭ, ପୁରା ରେଡ଼ି ହେଇଗଲେଣି ସମସ୍ତେ। ଦେଖିପାରୁଥିବେ, ପୁରା ଲାଇନ୍ ବାଇ ଲାଇନ୍ ପୁରା ରହିଛନ୍ତି। ଆମେ ଏବେ ଯିବୁ, 3 କିଲୋମିଟର ବାଟ ପୁରା ଯିବୁ ପୁରା ବୁଲିବା ପାଇଁ। ପୁରା ଗାଁକୁ ବି ବୁଲିବୁ, ସେଠି ପୁରା କଳସ ବୁଡ଼େଇବୁ। ଗଲା ପରେ ପୁଣି ଆପଣମାନଙ୍କୁ ଦେଖେଇବୁ। ତ ମା ଆପଣମାନେ ଦେଖିପାରୁଥିବେ, ମାନେ ହଠାତ୍ ମାନେ ମା ଆସିକି ମାନେ କେମିତି ପୁରା ମାନେ ସହାର ହେଇଯାଉଛନ୍ତି। ତ ବିଶ୍ୱାସ ଭରସା ହିଁ ରଖନ୍ତୁ ଯେ